ନମସ୍କାର ଫ୍ରେଣ୍ଡସ୍, ବିଜୁ ପକ୍କା ଘର ଯୋଜନାକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍କୁ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଆପଣମାନେ ପୂର୍ବରୁ ଜାଣିଥିବେ କି ବିଜୁ ପକ୍କା ଘର ଯୋଜନାରେ ନୂଆ ଲିଷ୍ଟ ଆସିଥିଲା ଏବଂ ନ୍ୟୁଲି ଆଇଡେଣ୍ଟିଫାଏ କରାଯାଇଥିଲା କେତେ ଜଣଙ୍କୁ ବିଜୁ ପକ୍କା ଘର ମିଳିବା ନିମନ୍ତେ। ଏ ବର୍ଷ କେତେ ଜଣଙ୍କୁ ମିଳିଥାନ୍ତା ଏବଂ ହୁଏତ ଆର ବର୍ଷ ମଧ୍ୟ କେତେ ଜଣଙ୍କୁ ମିଳିଥାନ୍ତା, ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା ଏବଂ ଯାହାକୁ ଅଥବା ଯାହାକୁ ନ୍ୟୁଲି ଆଇଡେଣ୍ଟିଫାଏ କରାଯାଇଥିଲା। ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ ବିଜୁ ପକ୍କା ଘର ଯୋଜନାର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସି ନୂଆ ଲିଷ୍ଟ ଦେଖିବାକୁ ଚାହିଁବେ, ଏଠି ଆପଣ ଆଉ ନୂଆ ଲିଷ୍ଟ ଦେଖିପାରିବେନି। ଏଠି ଏଇଭଳି ଭାବରେ ଶୋ କରୁଛି, ଲେଖାଯାଇଛି କି "Eligible beneficiaries details will come soon." ଆପଣ ମଧ୍ୟ ଏଠି ଦେଖିବାକୁ ଚାହିଁଲେ ଏଇଭଳି ଶୋ କରିବ। ଦେଖନ୍ତୁ, ଆପଣ ଆଉ ସେ ନୂଆ ଲିଷ୍ଟକୁ ଦେଖିପାରିବେନି ୱେବସାଇଟ୍କୁ ଆସି, କିନ୍ତୁ ଯେଉଁମାନଙ୍କର ଲିଷ୍ଟରେ ନାମ ଆସିଥିଲା, ଘର ପାଇବା ପାଇଁ ନାମ ଆସିଥିଲା, ସେମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ନାମ ଆସିଯାଇଛି, ସେମାନେ ନିଶ୍ଚିନ୍ତ ଭାବରେ ଘର ପାଇବେ। ଏ ବର୍ଷ କିଛି ବ୍ୟକ୍ତିଙ୍କୁ ଘର ମିଳିବ ଯେଉଁମାନଙ୍କର ନାମ ଆସିଥିଲା ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଆର ବର୍ଷ ମିଳିବ। କିନ୍ତୁ ନିହାତି ଭାବରେ ଘର ଆପଣମାନଙ୍କୁ ଏଇ ଯୋଜନାରେ, ବିଜୁ ପକ୍କା ଘର ଯୋଜନାରେ ନାମ ଥରେ ଆସିଯାଇଛି ମାନେ ନିହାତି ଭାବରେ ମିଳିବ। କିନ୍ତୁ ଏବେ ଯେଉଁ ଏଠି ଶୋ କରୁଛି "Eligible beneficiaries details will come soon", ଏହାର ଅର୍ଥ ଆମେ କହିପାରିବା କି ହୁଏତ ବିଜୁ ପକ୍କା ଘର ଯୋଜନାରେ ଅନ୍ୟ ଏକ ନୂଆ ଲିଷ୍ଟ ଆସିବାକୁ ଯାଉଛି। ହେଇପାରେ କି ବିଜୁ ପକ୍କା ଘର ଯୋଜନାରେ ଅତି ଶୀଘ୍ର ଏକ ନୂଆ ଲିଷ୍ଟ ଆସିଯାଉଛି, କିମ୍ବା ଆମେ ଆଉ ଗୋଟେ ଅର୍ଥରେ କହିପାରିବା କି ଯେଉଁ ନ୍ୟୁଲି ଆଇଡେଣ୍ଟିଫାଏଡ଼୍ କରାଯାଇଥିଲା ଯେଉଁ ଲୋକମାନଙ୍କୁ, ସେମାନଙ୍କର କିଛି ସଂଶୋଧନ କରାଯାଇ ଆଉ ଏକ ଲିଷ୍ଟ ଆସିପାରେ, ହେଇପାରେ। କିନ୍ତୁ ଅଧିକା ଗ୍ୟାରେଣ୍ଟି ରହୁଛି କି ବିଜୁ ପକ୍କା ଘର ଯୋଜନାରେ ଆଉ ଅନ୍ୟ ଏକ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯଦି ଆଗକୁ ବିଜୁ ପକ୍କା ଘର ଯୋଜନାରେ ନୂଆ ଲିଷ୍ଟ ଆସେ, ଆପଣମାନଙ୍କୁ ଜଣାଇଦେବି। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଭିଡ଼ିଓ ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।